ଜାଗା ନାହିଁ RSS ଆପଣଙ୍କ ବ୍ଲଡ ଲାଇନରେ। ଆପଣ ସେଇ ସକାଶେ ଭାରତୀୟ ଇତିହାସକୁ ଆପଣ ଗ୍ରହଣ କର। ପୁଣି ପାଣ୍ଡୁ ଗାଣ୍ଡୁ ପାଣ୍ଡୁ, ସିଏ ଗୋଟେ ବ୍ୟକ୍ତିଙ୍କୁ ଆଖି ଆଗରେ ରଖିକି କହିଥିବେ। ସିନିୟର ଲିଡରଙ୍କ ହିସାବରେ ଡକ୍ଟର ଲେନିନ ମହାନ୍ତି ଆଉ ପ୍ରଦୀପ ମାଝୀ ଯିଏ ଅଛନ୍ତି, ତାଙ୍କୁ ବି ଧନ୍ୟବାଦ, କାହିଁକିନା ଏ ସେନ୍ସିଟିଭ ମ୍ୟାଟରରେ ସେମାନେ ବହୁତ ସୋମୋଟୋ ନିଜେ ହିଁ ଭଲେଣ୍ଟିୟର କଲେ ଯେ ନାଇଁ, ଆମେ ବି ତମ ସାଥିରେ ଯିବୁ, ଆମେ ସାନ ଭାଇମାନେ ଯାଉଛୁ, ଆମେ ବି ଏ ଲଢେଇରେ ସାମିଲ ହବୁ। ଧନ୍ୟବାଦ ତାଙ୍କୁ। ପ୍ରଥମ ମ୍ୟାଟର ମୁଁ କାଲିଠୁ କହି ଆସୁଛି ଯେ ଯୋଉ ରେସିଆଲ ସ୍ଲର, ରେସିଆଲ ଗାଳି, ଯୋଉ ରଙ୍ଗକୁ ନେଇକି ଭେଦଭାବ, ଜାତିକୁ ନେଇକି ଯୋଉ ଭେଦଭାବ, ଯୋଉ ସ୍ପିଚଟି ଶ୍ରୀ CM Mohan Majhi ଯେତେବେଳେ କହିଥିଲେ କେଉଁଝରରେ ଝିଅମାନେ କଳା, ତାଙ୍କୁ ବାହା ହେବାକୁ ଭଲ ଲାଗିବ ନାହିଁ, ସେ ଯାଇକି ଆଉ ଗୋଟେ କୋଉ ଡିଷ୍ଟ୍ରିକ୍ଟରୁ ଗୋରା ଝିଅକୁ ବାହା ହେବେ, ସେଇଟା ହଉଛି ଦୁନିଆର ସବୁଠୁ ନିନ୍ଦନୀୟ ଷ୍ଟେଟମେଣ୍ଟ ଗୋଟେ ଆଦିବାସୀ ଚିଫ ମିନିଷ୍ଟରଠୁ ଶୁଣିବା। ଆଉ ସେଇଟା ଗୋଟେ କ୍ରିମିନାଲ ଅଫେନ୍ସ। ସେ ସମୟରେ ମନରେ ଆସିଥିଲା ଯେ FIR file କରାଯାଉ ବୋଲି, କିନ୍ତୁ ଭାବିଲୁ ଯେ ଆଦିବାସୀ ଚିଫ ମିନିଷ୍ଟର ପ୍ରଥମ ଥର ହେଇଛନ୍ତି, କାଳେ କାଳେ ନିଜେ ନିଜେ ଭୁଲ ମାନିଯିବେ। ଆଜି ପର୍ଯ୍ୟନ୍ତ ତାଙ୍କର ସ୍ପଷ୍ଟୀକରଣ ଆସିଲାଣି ଯେ ତାଙ୍କର ରେସିଆଲ ସ୍ଲର, ରେସିଆଲିଜମ ଉପରେ କଣ ତାଙ୍କର ମତ। ସେ ଯେହେତୁ କିଛି ଆଜି ପର୍ଯ୍ୟନ୍ତ ମତ ଦେଲେନି, ମୁଁ ଭାବୁଛି କ୍ରିମିନାଲ ଅଫେନ୍ସଟା କ୍ରାଇମରେ ହିଁ ଯିବା କଥା। ଗାନ୍ଧିଜୀ ଆମକୁ ଗୋଟିଏ ଜିନିଷ ଶିଖେଇଥିଲେ, କଣ ସବୁଠୁ ପ୍ରମୁଖ ଜିନିଷ କଣ? ରେସିଆଲ, କଳା ଧଳା, ବ୍ରାଉନ, ଇଣ୍ଡିଆନ, ଇଂଲିଶ, ଏଇ ଯୋଉ ଚମଡା ଉପରେ ଭେଦଭାବ ଯେମିତି ନ ହବ, ରଙ୍ଗକୁ ନେଇକି ଭେଦଭାବ ନ ହବ। କିନ୍ତୁ ଯିଏ ଗାନ୍ଧିଜୀଙ୍କୁ ମାରିଛନ୍ତି, ଯିଏ ଗୋଡସେର ଫଲୋୱର, ଯୋଉମାନଙ୍କର ଗୋଡସେ ଭଳି ବ୍ୟକ୍ତିର ରକ୍ତ ବ୍ଲଡ ଲାଇନରୁ ଆସିଛନ୍ତି, ସେ ଗାନ୍ଧୀଙ୍କର ପ୍ରିନ୍ସିପାଲ କଣ ବୁଝିବେ ନା ଏ ଦେଶର କଣ ବୁଝିବେ? ତ ମୁଁ ଭାବୁଛି ଏଇଟା ଗୋଟେ ସିଭିୟର ଅଫେନ୍ସ। ଏଇଟାକୁ ମୁଁ ଏଇ FIR ଟି, ଯୋଉ ପ୍ରଥମ FIR ଟି ଦେଇଛି କ୍ୟାପିଟାଲ ଥାନାରେ, ମୁଁ ଆଶା କରୁଛି ଯେ ଆସନ୍ତା 48 ଆୱାର୍ସ ଭିତରେ FIR ଟି ଲଜ୍ ହବ, କାହିଁକିନା ମୁଁ ତାକୁ କୋର୍ଟ ଅଫ ଲ କୁ ନେଇକି ଯିବାକୁ ଚାହୁଁଛି। ମୁଁ ତାପରେ ରିପ୍ଲାଏ ଦେଖ ଶୁଣିବାକୁ ଚାହୁଁଛି ଯେ ଆମର ଅନରେବଲ CM କଣ ରିପ୍ଲାଏ ବି ଦଉଛନ୍ତି କୋର୍ଟ ଅଫ ଲରେ। କାହିଁ ଯଦି ନଦେଲେ ଅନଶନରେ ବସିବାକୁ ପଡିବ ବୋଲି ମୁଁ ଆପଣ IICଙ୍କୁ ଜଣାଉଛି, ଆପଣଙ୍କ ମାଧ୍ୟମରେ ସିଷ୍ଟମକୁ ବି ଜଣାଉଛି। ସେକେଣ୍ଡ FIR, ଗୋଟେ ମଞ୍ଚ ଉପରେ ଗୋଟେ ଏଭଳି ଅଭଦ୍ର ଶବ୍ଦ ବ୍ୟକ୍ତିଙ୍କୁ ଆଖି ଆଗରେ ରଖିକି କହିଥିବେ, କିନ୍ତୁ ପାଣ୍ଡିଆନ ଡାଇନେଷ୍ଟି ବିଷୟରେ ସେ କିଛି ଜାଣିଛନ୍ତି? ଇତିହାସ ଉପରେ କିଛି ଜାଣିଛନ୍ତି? କେବେ ପଢିଛନ୍ତି? ସାଉଥ ଇଣ୍ଡିଆଟା କଣ ଅଖଣ୍ଡ ଭାରତରେ ଯାଉନି? ସାଉଥ ଇଣ୍ଡିଆର ଯେତେକ ଆମେ ଯୋଉ ଯୋଉ ଡାଇନେଷ୍ଟିକୁ ନେଇକି ଗର୍ବ କରୁଛେ, ଚୋଲାସ ହୁଅନ୍ତୁ, ଚେରାସ ହୁଅନ୍ତୁ, ଚାଲୁକିଆସ ହୁଅନ୍ତୁ, ପାଣ୍ଡିଆନ୍ସ ହୁଅନ୍ତୁ, ଆହୁରି ବିଭିନ୍ନ ଡାଇନେଷ୍ଟିଜ ଥିଲେ। ଆମେ ଯେମିତି ଆମ ରାଜାଙ୍କ ଉପରେ ଗର୍ବିତ, ଆମ ପାଇକଙ୍କ ଉପରେ ଗର୍ବିତ, ଆମ ଗଜପତିଙ୍କ ଉପରେ ଗର୍ବିତ, ସେଇଭଳି ତାମିଲନାଡୁ, ଆନ୍ଧ୍ରା ଏଇ ସବୁ ଜାଗାରେ ପାଣ୍ଡିଆନଙ୍କ ଯୋଉ ଡାଇନେଷ୍ଟି ଥିଲା, ସେତେବେଳେ ସମସ୍ତେ ସେଠି ଗର୍ବିତ। ସେଇ ହିସାବରେ ତାଙ୍କ ନାଁ ଚାଲି ଆସୁଛି, ହେରିଟେଜ ଚାଲି ଆସୁଛି। ତ ଯେତେବେଳେ ଆପଣ ପାଣ୍ଡିଆନକୁ ପାଣ୍ଡୁ କହୁଛନ୍ତି, ଗୋଟେ ଅଭଦ୍ର ଇଙ୍ଗିତ କରିକି ଅଭଦ୍ର ଭାଷାରେ, ତା ଦେହରେ ଗାଣ୍ଡୁ କହିଛନ୍ତି। ଗାଣ୍ଡୁର ଶବ୍ଦ ମୁଁ ମିନିଂ କାଢିନି ଏପର୍ଯ୍ୟନ୍ତ। ଡିକ୍ସନାରୀରେ ବହୁତ ବଢିଆ ଭାବେ କହୁଛି କଣ, ଆମ ଇଂଲିଶ ଡିକ୍ସନାରୀ ଗାଣ୍ଡୁ ମାନେ କଣ, ଇଂଲିଶ ଡିକ୍ସନାରୀରେ ଜାଗା ଅଛି। ତାମାନେ ଆମର ସବୁ ପ୍ରକାର ଡିକ୍ସନାରୀରେ ଥିବ। ତାମାନେ ଯେତେବେଳେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ଯିଏ ସାମ୍ବିଧାନିକ ପୋଷ୍ଟରେ ଅଛନ୍ତି, ଯିଏ ନିଜକୁ ମୁଖ୍ୟ ସେବକ କହୁଛନ୍ତି, ମନ୍ତ୍ରୀ ନୁହଁ, ସିଏ ଯେତେବେଳେ ମଞ୍ଚ ଉପରେ ଏଇଭଳି ଭାଷା, ଆପଣ ବିରୋଧୀ ଦଳର ବ୍ୟକ୍ତି ହୁଅନ୍ତୁ କି କୋଉ ବି ସାଧାରଣ ବ୍ୟକ୍ତି ହୁଅନ୍ତୁ, ଆପଣ ଯେତେବେଳେ ଚିଫ ମିନିଷ୍ଟର, ଆପଣ କାହାକୁ ଗାଳି ଦେଇପାରିବେ କି? ଯଦି ଏଇଟା ଗାଳି ନୁହଁ, ତାହେଲେ ସ୍ପଷ୍ଟୀକରଣ କରନ୍ତୁ ଗାଳି ନୁହଁ ବୋଲି। ତାର ମାଇନେ କଣ, ତାର ମହତ୍ଵ କଣ? ଯଦି ନୁହଁ, ତାହେଲେ ଆପଣଙ୍କୁ ବି ଆମେ ଗାଣ୍ଡୁ କହିପାରିବୁ, କାହିଁକିନା ଆପଣ ଗୋଟେ ଡାଇନେଷ୍ଟିକୁ କହିଛନ୍ତି, ଗୋଟେ ବ୍ୟକ୍ତିକୁ କହିନାହାନ୍ତି। ଗୋଟେ ଏଣ୍ଟାୟାର ଡାଇନେଷ୍ଟିକୁ ଆପଣ ଗାଣ୍ଡୁ କହିଛନ୍ତି, ଅଭଦ୍ର ଭାଷାଟି ଲଗେଇଛନ୍ତି, କହିଛନ୍ତି। ତା ଉପରେ ଆପଣ କଣ କରିବେ? ଏଇଟା ବି ତ ଗୋଟେ କ୍ରିମିନାଲ ଅଫେନ୍ସ। ପୁରା ପୁରା ଗୋଟେ ହେରିଟେଜ ହିଷ୍ଟ୍ରିକୁ ଆପଣ ଗାଳି କରିଛନ୍ତି। ଆପଣ ଇତିହାସରେ ଆପଣଙ୍କ ଜାଗା ନାହିଁ, RSS କରୁନାହାନ୍ତି, କିନ୍ତୁ ଆମ ପାଇଁ କି ତାଙ୍କର ବହୁତ ମହତ୍ଵ, ବହୁତ ମାଇନେ ଅଛି। ହିଷ୍ଟ୍ରି ବହିରେ ବି ଲେଖା ହେଇଛି, ଆମକୁ ଶିକ୍ଷା ଦିଆହେଇଛି। ତ ଆପଣ ଯୋଉ ଅପମାନ ଆଦିବାସୀ ମହିଳାଙ୍କୁ କରିଛନ୍ତି, ଆପଣ ଯୋଉ ଅପମାନ ପୁରା ଏଣ୍ଟାୟାର ପାଣ୍ଡିଆନ ଡାଇନେଷ୍ଟିକୁ, ତାଙ୍କର ହେରିଟେଜକୁ କରିଛନ୍ତି, ତା ଉପରେ ଯୋଉ କ୍ରିମିନାଲ ଅଫେନ୍ସେସ୍ ହବ, ମୁଁ ଆଶା କରୁଛି ଯେ ଯୋଉ BNS, ଭାରତୀୟ ନ୍ୟାୟ ସଂହିତାରେ ହିସାବରେ ଆମର ଯୋଉ IIC ଅଛନ୍ତି, ନିରପେକ୍ଷ FIR ଟି ଫାଇଲ କରାଯିବ ଆଉ ଫର୍ଦର ଲିଗାଲ ପ୍ରୋସିଡିଂସ ପାଇଁ କି ମୁଁ ବହୁତ ଅପେକ୍ଷାରେ ଅଛି, କାହିଁକିନା ମୁଁ ଲିଗାଲ ପ୍ରୋସିଡିଂସକୁ ଯାଉଛି ଆଉ ମୁଁ ଫର୍ଦର ତାଙ୍କର ତାଙ୍କର ଯିଏ କାଉନସିଲର ଥିବ କି ତାଙ୍କର ଲିଗାଲ ଆଡଭାଇଜର ଥିବ, ଯୋଉ ରିପ୍ଲାଇଟା ଦେବେ ଯେ କାହା କଣ ପାଇଁ ଗାଣ୍ଡୁ କହିଥିଲେ, ପାଣ୍ଡୁ ମାନେ କଣ, ଆଉ ଆଦିବାସୀ ଝିଅ କଳା ଆଉ ତାଙ୍କୁ ବାହା ହବା କଥା ନୁହଁ, ଯୋଉ କଥାଟି ସେ କହିଥିଲେ, ତା ରିପ୍ଲାଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମକୁ ଜାଣିବା ଦରକାର ଯେ ଆମର ମୁଖ୍ୟମନ୍ତ୍ରୀ ଚେୟାରରେ କୋଉ ମାନସିକତାର ବ୍ୟକ୍ତିଟା ବସିଛି, ତାଙ୍କ ମାନସିକତାଟା କଣ, ସେ ସମସ୍ତଙ୍କୁ ସମ୍ମାନ ଦଉଛନ୍ତି, ସମାନ ଦେଖୁଛନ୍ତି, ଆଦିବାସୀଙ୍କଠୁ ଧରି ସମସ୍ତ ବ୍ୟକ୍ତିଙ୍କଠୁ, ଗୋଟେ ସମାଜର ଗୋଟେ ଅତି ଅତି ଗରିବ ବ୍ୟକ୍ତିଠୁ ଧରି ସବୁ ସମାଜ ସବୁଠୁ ପ୍ରତିଷ୍ଠିତ ବ୍ୟକ୍ତିକୁ ସେ ଇକ୍ୱାଲ ଦେଖୁଛନ୍ତି ନା ନାହିଁ। ଆମ ସମ୍ବିଧାନ ହିସାବରେ, ସମ୍ବିଧାନର ଯୋଉ ପ୍ରାବିଧାନ ଅଛି, ସମସ୍ତଙ୍କୁ ଇକ୍ୱାଲ ଦେଖିବେ ଆଉ ସମ୍ମାନ ବି ଦେବେ। ତ ସେଇଟା ଅଛି ନା ନାହିଁ ଏ ବ୍ୟକ୍ତି ମନରେ, ସେଇଟା ପ୍ରମାଣ ହେଇଯିବ। ତ ଆମକୁ ବହୁତ ଉତ୍ସାହରେ ଅପେକ୍ଷା କରିବାକୁ ପଡିବ ଯେ ଏଫଆଇଆର କେମିତି ଫାଇଲ ହଉଛି। କାହିଁକିନା ଯଦି ଗୋଟେ ବ୍ୟକ୍ତିକୁ ମୁଁ ଅଭଦ୍ର କହିଛି ଆଉ ଗୋଟେ ବ୍ୟକ୍ତିକୁ ମୂର୍ଖ କହିଛି, ଗୋଟେ ଏଫଆଇଆର ଯଦି ହେଇପାରିବ, ପାଞ୍ଚ ପାଞ୍ଚଟା ଦଫା ଲାଗିପାରିବ, ତାହେଲେ ରେସିଆଲ ଡିସ୍କ୍ରିମିନେସନ ଏଗେନଷ୍ଟରେ କେତେଟା ଦଫା ଲାଗିପାରିବ ଆପଣ ଭାବି ପାରୁଥିବେ। ଆଉ ଗୋଟେ ଲୋକକୁ ପାଣ୍ଡୁ, ପାଣ୍ଡିଆନ ଡାଇନେଷ୍ଟିକୁ ଗାଳି ଦବା ପାଇଁ ଆଉ ଗାଣ୍ଡୁ ଶବ୍ଦ, ପୁରା ସିଧା ଶବ୍ଦ ଗୋଟେ ଚିଫ ମିନିଷ୍ଟର ତାଙ୍କ ମଞ୍ଚରେ କହିଛନ୍ତି, ତ କେତେଟା ଦଫା ଲାଗିପାରିବ? ସେଇଟା ପାଇଁ ବି ମୁଁ ଅପେକ୍ଷା କରିଛି ଯେ ଆମ ପୋଲିସ ଡିପାର୍ଟମେଣ୍ଟ ବି କେତେ ନିରପେକ୍ଷ। ବହୁତ ବଡ ବଡ କ୍ୱେଶ୍ଚିନ୍ସ ଅଛି ଏଇନେ, ଆଉ ବହୁତ ବଢିଆ ଆନ୍ସର୍ସ ପାଇଁ ଆମେ ଅପେକ୍ଷା କରିବା ବୋଲି ମୁଁ ଆଶା କରୁଛି। ବହୁତ ବହୁତ ଧନ୍ୟବାଦ।
ବନ୍ଧୁଗଣ, ଓଡ଼ିଆ।